ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜି ତ ବ୍ଲଗ୍ କିଛି ନାହିଁ, ଆଜି ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆମେ କ'ଣ କରୁଛନ୍ତି ନା, ଯେଉଁ ତକିଆର ଯେଉଁ ଖୋଳ ଆମେ କିଣିକି ଆଣୁଛନ୍ତି କିମ୍ବା ତିଆରି କରୁଛନ୍ତି ନା, ତ ସେ ଖୋଳକୁ କ'ଣ କରୁଛନ୍ତି ନା, ଆମେ ବାହାରେ ଯେଉଁ ପୁରୁଣା ହେଇଗଲେ ତାକୁ ଫୋପାଡ଼ି ଦେଉଛନ୍ତି, ନହେଲେ ଆଉ କ'ଣ କରିଦେଉଛନ୍ତି। କିନ୍ତୁ ସେଇ ତକିଆ ଖୋଳରେ ଆମେ ଏମିତି ଗୋଟେ ଜିନିଷ ତିଆରି କରିବା ଯାହା ମାନେ ବହୁତ ସୁନ୍ଦର ବି ଦେଖାଯିବ। ଆମକୁ କୌଣସି ସିଲେଇ କରିବାକୁ ପଡ଼ିବନି, କୌଣସି ମାନେ ନା ସିଲେଇ କରିବାକୁ ପଡ଼ିବ ନା ସେ କପଡ଼ାକୁ କାଟିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବନି। ତ ଆମେ କ'ଣ କରିବା ନା, ସେଇଥିରେ ଗୋଟେ ଭଲ ଜିନିଷ ତିଆରି କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସେଇ ଗୋଟେ କଥା କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି ଯଦି ଆପଣମାନଙ୍କର କୌଣସି ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ ଗୋଟେ, ଭଲ କମେଣ୍ଟ ନିହାତି କରିବେ।
ଗଡ଼ରେଜ୍ କିମ୍ବା ଥାକରେ ଆମେ ଲୁଗା ରଖିଲେ ଆମକୁ ବହୁତ ସାରା ଜାଗା ଦରକାର ହେଇଥାଏ। କିନ୍ତୁ ଆମକୁ ଏମିତି କିଛି ପେଟି ଯଦି ଥିବ ନା, ତ ଆମକୁ ସହଜରେ ଅଳ୍ପ ଅଳ୍ପ ଜିନିଷକୁ ଗୋଟେ ବକ୍ସରେ ଭରିକି ଆମେ ବହୁତ ତିନିଟା ଚାରିଟା ଥାକ କରିକି ବହୁତ ଗୁଡ଼ିଏ ଜିନିଷ ରଖିପାରିବା। ତ ଏମିତି ପେଟିରେ ଯଦି ଆମେ ଜିନିଷ ରଖିବା ନା, ତ ୟା ଦେହରେ ସବୁ ନେମ୍ ଲେଖା ହେଇଛି, ତ ସାଧା ସାଧା ଫାଙ୍କା ଫାଙ୍କା ଦେଖାଯିବ। ତ ଆମେ ପୁରୁଣା ତକିଆ ଖୋଳକୁ କ'ଣ କରିବା ନା, ଆମେ ପୁରୁଣା ତକିଆ ଖୋଳକୁ ତାର ଯେଉଁ ଭିତର ପଟ ସେର ସିଧା ବାଟେ ଦେଇକି ଆମେ ତାକୁ ଭର୍ତ୍ତି କରିଦେବା। ଏଥିରେ କୌଣସି ବି ସିଲେଇ ଲଗେଇବାକୁ ପଡ଼ିବନି, କେବଳ ଗୋଟେ ସେଫ୍ଟି ପିନ୍ର ହିଁ ଆବଶ୍ୟକତା ଅଛି। ଯେତେ ବଡ଼ ବକ୍ସ ହେଉନା କାହିଁକି, ଏଇ ତକିଆ ଖୋଳ ଭିତରେ ଧରି ନେବ। ନହେଲେ ଯେତେ ଛୋଟ ହେଲେ ବି ଆମେ ଧରି ମାନେ ୟାକୁ ତା ଭିତରେ ଭର୍ତ୍ତି କରିପାରିବା, ଯେତେ ବଡ଼ ହେଲେ ବି ଭର୍ତ୍ତି କରିହେବ, କୌଣସି ବି ପ୍ରୋବ୍ଲେମ୍ ହେବନି। ଏଇ ଯେ ଭର୍ତ୍ତି କରିସାରିଲା ପରେ ବଳିଥିବା କପଡ଼ା ଗୁଡ଼ାକ ଆମେ କ'ଣ କରିବା ନା, ଆମର ଯେଉଁ ଭିତର ପଟ ଯେଉଁ ବକ୍ସରେ ଫାଙ୍କା ଅଛି, ତ ତା ଭିତରେ ଆମେ ସବୁ ଭଲସେ ଚଉତେଇକି ଭର୍ତ୍ତି କରିଦେବା। କରିସାରିଲା ପରେ ତା ପାଖରେ ଯେଉଁ ଆମେ ପେଟି, ତାର ଯେଉଁ ଉପର ପେଟିଟା ଆମେ କାଟିକି ରଖିଥିଲେ, ସେଇ ପେଟିକି ଆମେ ତା ଭିତରେ ଭର୍ତ୍ତି କରିକି ଭଲସେ ରଖିଦେବା। ରଖିଦେଲେ ନା, ସେ ଯେଉଁ ଯାହା ବି କପଡ଼ା ଗୁଡ଼ାକ ମୋଡ଼ି ଯାଇଥିବ, ସେ ପୁରା ଷ୍ଟ୍ରେଟ୍ ହେଇକି ରହିବ, ପୁରା ସିଧା ହେଇକି ରହିବ। ତ ପଛପଟରେ ଯେଉଁ କପଡ଼ା ବଳେଇଥିବ, ସେଇ କପଡ଼ାକୁ ଆମେ ଫୋଲ୍ଡ କରିକିନା ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ତାକୁ ଭଲରେ ଫିକ୍ସ କରିକି ମାରିଦେବା। ଏମିତି କଲେ ନା ଭଲ ବି ଦେଖାଯିବ, ତା ସହିତ ଆମର ତକିଆ ଖୋଳ ଫୋପାଡ଼ିବାକୁ ଆମକୁ ପଡ଼ିବନି, ତାର ରିୟୁଜ୍ ବି ହେଇଯିବ। ଆଉ ଆମେ ଯଦି ଚାହିଁବା ନା ଏ ଖୋଳକୁ ବାହାର କରିକି ସଫା କରିବା ପାଇଁ, ତ ସେଫ୍ଟି ପିନ୍ଟା ବାହାର କରିଦେଲେ ଆମେ ଆରାମସେ ବାହାର କରିକି ସଫା କରିକି ପୁଣି ତାକୁ ଏମିତି ଭାବେ କରିକି ରଖିଦେଇ ପାରିବା। ଆମେ ଏମିତି ଲୁଗାପଟା ରଖିବା ପାଇଁ ନା ପ୍ଲାଷ୍ଟିକ୍ ବକ୍ସ ସବୁ ନେଇକି ଆସୁଛନ୍ତି ଛୋଟ ପିଲାମାନଙ୍କର ଲୁଗା ରଖିବା ପାଇଁ। ତାପରେ ଆମେ ତାକୁ ଆଣିକି କିଣିକି ଆଣିକି ରଖୁଛନ୍ତି। କିନ୍ତୁ ଆମେ ଯଦି ଏମିତି ପେଟି ଆମ ଘର ପାଖରେ ବକ୍ସ ଥିବ ନା, ତ ଆମେ କାହିଁକି ବାହାରକୁ ଯିବା, ମାର୍କେଟ ଯିବା, କିଣିକି ଆଣିକି ରଖିବା? ଏଥିରେ ଆମେ ଲୁଗା ରଖିପାରିବା। ଛୋଟ ପିଲାଙ୍କର ଯେଉଁ ପ୍ୟାଣ୍ଟ ଗୁଡ଼ା ସବୁ, ସେଗୁଡ଼ା ସବୁ ଆଲଣାରେ ଜାଗା ଧରେନି, ତ ତଳକୁ ଗଳି ପଡ଼େ, ଜଣା ପଡ଼େନି। ଛୋଟ ପିଲାମାନଙ୍କର ଲୁଗାକୁ ଆମେ ଫିକ୍ସ କରିକି ଫୋଲ୍ଡ କରିକି ରଖିପାରିବା। ଆଉ ପିଲାମାନଙ୍କର ବହି ବି ଏମିତି ଭାବେ ରଖିପାରିବା। ତ ଏମିତି ତ ମୁଁ ବହୁତ ଗୁଡ଼ିଏ ବକ୍ସ ତିଆରି କରିଛି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, କାରଣ ଆପଣମାନଙ୍କର ଯଦି କାମରେ ଦରକାରରେ ଆସିବ, ତାହେଲେ ଆପଣମାନେ ବି ଏମିତି ବକ୍ସ ତିଆରି କରିପାରିବେ। ବକ୍ସ ତ ଘରେ ଥିବ ନିହାତି ସମସ୍ତଙ୍କର। କାରଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନହେଲେ ନେକ୍ସଟ ଏମିତିକା ଭିଡ଼ିଓରେ। ରହିଲି।